ପେଶାରେ ଜଣେ ଶିକ୍ଷୟିତ୍ରୀ। ଇଂରାଜୀ, ସାମାଜିକ ବିଜ୍ଞାନ ଏବଂ ସାହିତ୍ୟରେ ସେ ଶିକ୍ଷାଦାନ କରନ୍ତି। ପିଲାଙ୍କୁ ଶ୍ରେଣୀରେ ପାଠ ପଢ଼ାଇବା ବେଳେ ହସେଇ ମଜେଇ ଶିକ୍ଷା ଦେବା ତାଙ୍କର ଅଭ୍ୟାସ। କେତେବେଳେ ନାଚ ତ କେତେବେଳେ ଗୀତ। ସର୍ବଦା ନୂଆ ନୂଆ ଭାବ ବା କୌଶଳରେ ଶିକ୍ଷା ଦେବାକୁ ସେ ଭଲ ପାଆନ୍ତି। ପିଲାମାନେ ମଧ୍ୟ ତାଙ୍କ କୌଶଳକୁ ବେଶ ଆଗ୍ରହର ସହ ଗ୍ରହଣ କରନ୍ତି। ନିଜେ ପଢ଼ି ପିଲାଙ୍କୁ ପଢ଼ାଇବାରେ ସେ ବିଶ୍ୱାସ କରନ୍ତି। ଏହି କ୍ରମରେ ସେ ସର୍ବଦା କିଛି ନୂଆ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥାନ୍ତି। ଇଂରାଜୀକୁ ଡରୁଥିବା ପିଲାଙ୍କ ପାଇଁ ତାଙ୍କର କୌଶଳ ବେଶ ଫଳପ୍ରଦ। ଲେଖା ଏବଂ ପଢ଼ାରୁ ତାଙ୍କର ଭୟ ଦୂର କରିବାକୁ ସେ ପ୍ରାଥମିକତାର ସହ ଧ୍ୟାନ ଦେଇ ଏହି ସଫଳତା ପାଇଥିବା କହିଛନ୍ତି।
ନିଶ୍ଚିତ ଭାବେ ମୁଁ ଯାହା ବୁଝେ ଯେ ଶିକ୍ଷା ହେଉଛି ଗୋଟେ ଏମିତି ଜିନିଷ, ଆପଣ ପିଲାଙ୍କ ହୃଦୟକୁ କେତେ ଦୂର ଜିତି ପାରିଛନ୍ତି। ଆପଣ ଯଦି ପିଲାଙ୍କ ହୃଦୟକୁ ଜିତିଯିବେ, ତାମାନେ ଆପଣ ତାଙ୍କୁ ଆଉ କିଛି କହିବାକୁ ପଡ଼ିବନି। ସେମାନେ ନିଜେ ନିଜେ, ନା ତାକୁ ତାଗିଦ କରିବାକୁ ପଡ଼ିବ, ସେମାନେ ନିଜ ତରଫରୁ ସ୍ୱତଃସ୍ଫୂର୍ତ୍ତ ଭାବେ ତାଙ୍କର ପାଠକୁ ସେମାନେ କରିଦେବେ। ସେଥିପାଇଁ ମୁଁ ଆଗେ ଦେଖିଲି ସବୁ ପିଲାଙ୍କର ଆଗ୍ରହ ରହିଥାଏ ନାଚ ଆଉ ଗୀତରେ। ତ ମୁଁ ମୋ ଜୀବନରେ ଭାବିଲି ଯେ ଏଇ ନାଚ ଗୀତକୁ ଯଦି ଆଧାର କରି, ବେସ୍ କରି ମୁଁ ଯଦି କିଛି ତାଙ୍କୁ ନୂଆ ନୂଆ ଜିନିଷ ଶିଖାଏ, ତ ସେମାନେ ବହୁତ ଭଲ ଭାବେ ଶିଖିପାରିବେ। ତେଣୁ ମୁଁ ମୋର ଚାକିରିର ପ୍ରଥମ ପିରିୟଡ଼ରେ ଦୀର୍ଘ 4 ବର୍ଷ ମୁଁ କେବଳ ସେଇ ଗୀତ ଉପରେ ସମୟ ବିତେଇଲି। କେଉଁ ଗୀତକୁ କେମିତି ସ୍ୱର କରିବି, ତ ତା ଉପରେ ମୁଁ 4 ବର୍ଷ ପୁରା ରିସର୍ଚ୍ଚ କରିଥିଲି। ତା ଭିତରେ ମୁଁ 100ଟି ବହି ଗୀତ ହେଉ ବା ପିଲାଙ୍କର ଛୋଟ ଛୋଟ ଗୀତ ବହି ବି ଅଛି, ସଂଯୋଗ ବହି, ସେ ତା ମଧ୍ୟରୁ ଯେଉଁ ଗୀତ ଗୁଡ଼ିକ ମୁଁ ତାକୁ ଟିକେ ଖଟା ମିଠା ସ୍ୱରରେ ତାକୁ ସଜେଇଲି ଏବଂ ତାକୁ ମୋର ବହୁତ ଜଲ୍ଦି ତାକୁ ୟୁଟ୍ୟୁବରେ ମୁଁ ପ୍ରକାଶ କରିବି। ଏବେ ତାର ପ୍ରସ୍ତୁତି ଚାଲିଛି। ଏବଂ ସେ ଗୀତକୁ ମୁଁ ଯେତେବେଳେ ପିଲାଙ୍କ ସାମ୍ନାରେ ଗାଇଲି ଏବଂ ତାଙ୍କୁ ସେ ଅଭିନୟ ମାଧ୍ୟମରେ ସେ ଗୀତ ସେମାନେ ଏତେ ଆଗ୍ରହ ହୋଇପଡ଼ିଲେ ଯେ ସେମାନେ ଯେତେବେଳେ ବି ଦେଖିଲେ, "ଦିଦି ଆସନ୍ତୁ, କ୍ଲାସ୍ରେ ଗୀତ ଗାଇବା ଆଉ ପାଠ ପଢ଼ିବା।" ତ ମୁଁ ଏ ପ୍ରକାର ଆଗ୍ରହକୁ ଦେଖି ମୁଁ ନିଜକୁ ଭାରି ଗର୍ବିତ ମନେ କଲି ଯେ ଯାହା ହଉ, ମୋର ଏ ଯେଉଁ ପ୍ଲାନ୍ଟି ମୁଁ କରିଥିଲି ନିଶ୍ଚିତ ଭାବେ ସଫଳତା ପାଇଛି।
ଖାଲି ଶିକ୍ଷାଦାନ ନୁହେଁ, ଶିଶୁ ଗୀତ, ପିଲାଙ୍କ ବହିରେ ଥିବା ଗୀତ ଆଦିକୁ ସ୍ୱରରେ ସଜେଇ ନାଚି ଗାଇ ପିଲାଙ୍କୁ ଦେଖାଇଥାନ୍ତି। ଶ୍ରେଣୀରେ ଅଭିନୟ କରି ଦେଖାଇବା ଦ୍ୱାରା ପିଲାମାନେ ଏହାକୁ ମଜାରେ ଶୀଘ୍ର ଗ୍ରହଣ କରିନେଇଥାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 100ରୁ ଅଧିକ ବହି ଗୀତକୁ ସେ ସ୍ୱରରେ ସଜେଇଛନ୍ତି।
ହଁ, ନିଶ୍ଚିତ ଭାବେ ବହିର ଗୀତକୁ ସ୍ୱରରେ ସଜାଉ, କାରଣ ପ୍ରତ୍ୟେକ ପିଲା ସଙ୍ଗୀତ ପ୍ରେମୀ, ଏଇଟା ମୁଁ ସମସ୍ତେ ଜାଣିଛନ୍ତି। ତ ସଙ୍ଗୀତକୁ କେମିତି ତାକୁ ଆଉ ଟିକେ ରୁଚି ମଧୁର କରିବା, ତ ମୁଁ ତାକୁ କ'ଣ କଲି, ଯେତେ ବହିର ଗୀତ ଅଛି ତାକୁ ସବୁ ସ୍ୱର କଲି।
ଏହା ବ୍ୟତୀତ ଓଡ଼ିଶୀ ସଙ୍ଗୀତରେ ରୁଚି ପାଇଁ ଓଡ଼ିଶୀ ଶିକ୍ଷା ମଧ୍ୟ ଜାରି ରଖିଛନ୍ତି। ଦେଶର ଟେଲିଭିଜନ ଦୁନିଆରେ ଚର୍ଚ୍ଚିତ କାର୍ଯ୍ୟକ୍ରମ କୌନ ବନେଗା କରୋଡ଼ପତିରେ ଭାଗ ନେଇ ବିଗ୍ ବିଙ୍କ ପ୍ରଶ୍ନର ମଧ୍ୟ ସେ ସମ୍ମୁଖୀନ ହୋଇଛନ୍ତି। ପରିବେଶ ଓ ପଶୁପକ୍ଷୀ ପ୍ରେମୀ ଭାବେ ସେ ଘରେ ଅନେକ ବିଲେଇ, କୁକୁର ଇତ୍ୟାଦିଙ୍କୁ ସ୍ନେହ ଶ୍ରଦ୍ଧା ଦେଇ ଖାଇବା ଓ ରହିବାକୁ ଦେଇଥାନ୍ତି। ଓଡ଼ିଶାର ଏକ ଟେଲିଭିଜନ ଚ୍ୟାନେଲର ଦିଦି ନମ୍ବର ୱାନ୍ ନାମକ କାର୍ଯ୍ୟକ୍ରମରେ ଭାଗ ନେଇ ତାଙ୍କର ପ୍ରତିଭା ସେ ଦେଖାଇଛନ୍ତି, ଯାହା ସାମାଜିକ ଗଣମାଧ୍ୟମରେ ପ୍ରସାରଣ ପରେ ସେ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି।
ପିଲାଙ୍କ ପାଇଁ ଗୋଟେ ବହି ଲେଖିଛି ମୁଁ, ଉନ୍ମୀଳନ ଯାହାର ନାଁ ରଖାଯାଇଛି, ଯାହାର ଅର୍ଥ ରହୁଛି ଯେ ଗୋଟେ ନୂଆ ଜିନିଷ ବା ଆଖି ଖୋଲିଯିବା ବା ଗୋଟେ ଅନ୍ଧାରରୁ ଆଲୁଅ ଆଡ଼କୁ ଯିବା, ଯେଉଁଥିରେ କିଛି ଜିନିଷ ଆମର ଅଛି ସୋସାଇଟିରେ, ଯେଉଁ ନିୟମ ଗୁଡ଼ିକ ଯେଗୁଡ଼ିକ ବର୍ତ୍ତମାନ ଆମେ ତାକୁ ଆଗରୁ ଯେଉଁଟା ସେଇଟା କିଛି ଭୁଲ ବୋଲି ନଥିଲା, କିନ୍ତୁ ଏବେ ସେଗୁଡ଼ିକ ଆମ ଭୁଲ ବୋଲି ଲାଗୁଛି, କାରଣ ଆମ ଦେଶ ବଦଳୁଛି, ସବୁକିଛି ବଦଳୁଛି। ତ ତା ପରିପ୍ରେକ୍ଷୀରେ ପିଲାମାନେ ବି ଜାଣିବା ଦରକାର ଯେ କେଉଁ ଜିନିଷଟା କରିବା ଉଚିତ, କେଉଁ ଜିନିଷଟି କରିବା ଅନୁଚିତ। ତାପରେ ପିଲାମାନଙ୍କର ନୈତିକତା ଜିନିଷ ଗୁଡ଼ିକ ବି ଧୀରେ ଧୀରେ କମିଯାଉଛି, ସେଗୁଡ଼ିକୁ ଟିକେ ଜାଗ୍ରତ କରିବା, ପରିବେଶ ପ୍ରତି ପ୍ରେମ ଜନ୍ମାଇବା, ଆଉ କେବଳ ମାନେ ଆମର ସମାଜ ପ୍ରତି କ'ଣ କର୍ତ୍ତବ୍ୟ ରହୁଛି, ଏସବୁ ଜିନିଷକୁ ନେଇକି ଗୋଟେ କବିତା ବା ଛୋଟ ବଡ଼ କାହାଣୀ ଟାଇପ୍ରେ କଥା ମାଧ୍ୟମରେ ଏ ବହିଟି ରଚନା କରାଯାଇଛି। ଆଶା କରୁଛି ଏଇଟା ସମସ୍ତଙ୍କୁ ବି ଭଲ ଲାଗିବ।